ତେବେ ବନ୍ୟା ପରିସ୍ଥିତି ନେଇକି ଲଗାତାର ଭାବରେ ସବୁ ଅଞ୍ଚଳରୁ ଆମେ ଆପଣଙ୍କୁ ଟିକନିକ ସୂଚନା ଦେଉଛୁ ଏବଂ ଅନେକ ଅଞ୍ଚଳ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ସବୁଆଡେ ପାଣି ହିଁ ପାଣି ଏବଂ ସ୍ଥିତି ବର୍ତ୍ତମାନ କେମିତି ରହିଛି, ଆମର ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ଥିତି ବାବଦରେ ଅବଗତ କରିବା ପାଇଁ। ଗୋଟେ ପଟେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ
ମହାନଦୀରେ ବନ୍ୟା ଆସିବା ଫଳରେ ବାଙ୍କି ଏବଂ ଆଠଗଡ଼ର ବିଶେଷ ଭାବରେ ବହୁ ଅଞ୍ଚଳ ପ୍ରଭାବିତ ହୋଇଛି। ଯେତିକି ଲୋକ ପାଣି ଘେରରେ ଅଛନ୍ତି, ସେଇଭଳି ବହୁ ଚାଷ ଜମିରେ ମଧ୍ୟ ଏପର୍ଯ୍ୟନ୍ତ ବନ୍ୟା ପାଣି ଜମି ରହିଛି। ଏବଂ ଯେହେତୁ ବାଙ୍କି ଏବଂ ଆଠଗଡ଼ ଅଞ୍ଚଳ ହେଉଛି ଓଡ଼ିଶାର ଗୋଟେ ପ୍ରକାର କହିପାରିବା ପରିବା ହାଣ୍ଡି, ତ ସମ୍ପୂର୍ଣ୍ଣ ସିଧାସଳଖ ଉପରେ ପରିବା ହାଣ୍ଡି ଉପରେ ମାଡ଼ ଦେଇଛି ବନ୍ୟା। ଏବଂ ଯଦି ଆମେ କହିବା ଏଇ ଜାଗାର କଥା, ତାହେଲେ ଇଏ ହେଉଛି ବାଙ୍କି, ଉତ୍ତର ବାଙ୍କି ଅଞ୍ଚଳର କଦଳୀବାଡ଼ି ଗ୍ରାମ ପଞ୍ଚାୟତର କଦଳୀବାଡ଼ି ଗାଁ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଯେ ସେ ଦେଖେଇବେ, ଏଇ ଯୋଉ ଦଳ ଗୁଡ଼ିକ ରହିଛି, ୟା ନାଁ ହେଉଛି ନାଗା ଦଳ। ଏ ନାଗା ଦଳ ଗୁଡ଼ିକ ଯେତେବେଳେ ବନ୍ୟା ହେଲା, ବନ୍ୟାରେ ଭାସି ଆସି ସମ୍ପୂର୍ଣ୍ଣ ଭାବରେ ଚାଷ ଜମିରେ ନାଗା ଦଳ ଭର୍ତ୍ତି ହେଇଯାଇଛି, ଯାହାଫଳରେ କି ବ୍ୟାପକ ଭାବରେ ଫସଲ ନଷ୍ଟ ହେଇଛି। ଧାନ ଫସଲ କୁହନ୍ତୁ, ପରିବା ଫସଲ କୁହନ୍ତୁ, ବିଭିନ୍ନ ପ୍ରକାରର ପରିବା ଲଗାଇଥିଲେ ଯୋଉ ଚାଷୀମାନେ, କିନ୍ତୁ ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି କିଭଳି ଭାବରେ ବର୍ତ୍ତମାନ ପରିବାର ପ୍ରତିପୋଷଣ କରିବା। ଆମ ସହିତ କିଛି ଚାଷୀ ଅଛନ୍ତି କଦଳୀବାଡ଼ି ଅଞ୍ଚଳର, ତାଙ୍କଠୁ ପଚାରି ବୁଝିବା। ମଉସା, ଆପଣ ଯୋଉ ଫସଲ ଲଗେଇଥିଲେ ସବୁ, କୋଉ ଦିନ କେମିତି ପାଣି ଆସିଲା, କଣ କେମିତି ହେଲା?
ଆଜ୍ଞା, ପାଣି ଆଜିକି 5-6 ଦିନ ହେଲା ପାଣି ଆସିଲାଣି। ବର୍ଷା ତ ଆଗରୁ ଲାଗି ରହିଥିଲା, ଆଉ ଏବେ ଯୋଉ ଦଳ ଆସିଛି, ଦଳରେ ତ ଆଉ ଆମେ ସାପ, ଜନ୍ଦା, ପିମ୍ପୁଡ଼ି ସବୁ ପ୍ରକାର ଏଥିରେ ଜନ୍ତୁ ଆଇଛନ୍ତି। ଆମକୁ କାଲି ସାପ ଗୋଟେ କାମୁଡ଼ିଲା, ଦଳ ପେଲୁଥିଲୁ, ଆଉ ଆଜି ଖଣ୍ଡେ ପେଲିଲୁ, ଜନ୍ଦା ପିମ୍ପୁଡ଼ିରା ପ୍ରବଳ ହେଇଛନ୍ତି। ଆଉ ଏଇଠି ଛାଡ଼ିକି ଯାଇକି ଖାଇକି ଗଣ୍ଡେ ଆଉଛୁ ଫେରେ।
ଏବେ କେମିତି ଦଳ ସବୁ ମାଡ଼ିଛି କି କୁଆଡେ କୁଆଡେ?
ଦଳ ଆଜ୍ଞା, ଆମ ଅଂଶୁପା ଗହିରଟା ଆଗ ସାରା ସବୁ ଯାକ ମାଡ଼ି ଯାଇଛି ସବୁଆଡେ। ମାଳବିହାରପୁରଠୁ ଆମ କଦଳୀବାଡ଼ି ଯାକେ, ଆଡ଼େ ଇଏ ବିଷ୍ଟମପୁର ପାଖାପାଖି ଏ ସବୁ ଯାକ ଦଳ ବିଲ ଯାକ ହେଇଯାଇଛି। ଆଉ
ସମ୍ପୂର୍ଣ୍ଣ ଭାବରେ ଦଳ ମାଡ଼ିଛି ଚାଷ ଜମିରେ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନବା, ଆଉ କିଛି ଚାଷୀ ଅଛନ୍ତି। ମଉସା, ଆପଣଙ୍କର କଣ କଣ ସବୁ ଲଗେଇଥିଲେ ଫସଲ? ଧାନ ଫାନ କେମିତି ଲଗେଇଥିଲେ?
ଧାନ ଲାଗିଥିଲା ଆଉ ଫସଲ ଲାଗିଥିଲା।
କେତେ ଏକର କଣ ଲଗେଇଥିଲେ?
2-3 ଏକର ଖଣ୍ଡେ ଲାଗିଥିଲା।
କଣ କେମିତି ଆପଣ ଯେତେବେଳେ ପାଣି ଆସିଲା, କେତେ ଦିନ ପାଣି ବର୍ତ୍ତମାନ ଜମି? ଆମେ ତ ଦେଖୁଛୁ ବର୍ତ୍ତମାନ ପାଣି ଧୀରେ ଧୀରେ ଛାଡୁଛି।
ପାଣି ଛାଡୁଛି, ଏରା ତ ସବୁ ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା। ଏବେ କେମିତି କଣ କରିବେ?
ଆଉ କଣ କରିବୁ, ଆଉ କିଛି କରିପାରିବୁନି।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କର ବର୍ତ୍ତମାନ ଆମେ ଦେଖୁଛୁ ଚାଷ ଜମି, ପାଖାପାଖି କେତେ ଚାଷ ଜମିରେ ଆମେ କଣ କଣ ଫସଲ କରିଥିଲେ ସବୁ?
ଆମର ଧାନ ହେଇଥିଲା ଆଉ ଅଲଗା ପନିପରିବା ଫସଲ ହେଇଥିଲା। ଏଇନା ତ ଧାନ ଜମିଟା ଏଠି ପୁରା ଗଲା ଆଉ।
ପୁରା ଗଲା।
ଆଜ୍ଞା।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଯୋଉମାନେ ଚାଷୀ ଅଛନ୍ତି, ସେମାନେ ବିଶେଷ କରି ଏଇ ଚାଷ ଉପରେ ନିର୍ଭର କରନ୍ତି ନା ଆଉ କିଛି ରୋଜଗାର ଅଛି?
ନାଇଁ ଆଜ୍ଞା, ଏଇ ଚାଷ ଉପରେ ତ ଆମେ ଚଳୁ, ଆଉ ଅଲଗା ଯୋଜନା କାହିଁ କଣ, ବିରି ମୁଗ ତ ହବନି ଆଜ୍ଞା। ଆଉ ଏଇ ଚାଷରେ ଆମେ ଚଳୁ।
ଆପଣ ଯୋଉଠି ଠିଆ ହେଇଛନ୍ତି ତାର ପଛପଟେ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବରେ ପାଣି ଅଛି। ଏ ପାଣିଟା କୋଉଠୁ ଆସୁଛି, କେମିତି ଆସିକି ଏଠି ପାଣି?
ଏ ପାଣିଟା ଆଜ୍ଞା ମହାନଦୀରୁ ଆସୁଛି। ମହାନଦୀରୁ ଆସିକି ଇଆଡ଼େ ଅଂଶୁପାକୁ ଠେଲେଇକି ଇଆଡ଼େ ଏରା ମାଡ଼ି ଯାଉଛି। ଆଉ ମହାନଦୀ ପାଣି ରହୁଛି ଅଂଶୁପାରେ, ଅଂଶୁପା ପାଣି ଇଆଡ଼େ ମାଡ଼ି ଯାଉଛି, ଇଆଡ଼େ ଭଲ ସଫା ପାଣିଟା। ଆଉ ଏଇଭଳି ହଉଛି, ଧାନ ଗୁରା ପୁଚୁରି ଯାଉଛି, ଏମିତି ହଉଛି ସବୁ।
ଆଚ୍ଛା, ଆପଣ କେତେ ପରିବା ପତ୍ର କଣ ସବୁ ଲାଗିଥିଲା ଏପଟେ ସବୁ?
ପରିବା ପତ୍ର ଏ ଜହ୍ନି, ବୋଦି, ଏମିତି ଭେଣ୍ଡି, ଏମିତି ନାନାଦି ଫସଲ ସବୁ କରିଥିଲେ, ଯାହା ଯେମିତି ଅଳ୍ପ ବହୁତ ଆଉ ଆଜ୍ଞା।
ଇଏ କଣ ଅମଳ ହଉଥିଲା, ଅମଳ ଚାଲିଥିଲା ନା ହେଇଥାନ୍ତା?
ହଁ ଆଜ୍ଞା, ଅମଳ ହେଇଥାନ୍ତା, ଉଜୁଡ଼ିଲା ଆଉ ଆଜ୍ଞା।
ଆଚ୍ଛା, ଆପଣଙ୍କୁ ପଚାରିବାକୁ ଚାହିଁବି, କେତେ ଦିନ ପାଖାପାଖି ପାଣି ରହିଲା, ଆଉ ପାଣି ଗଲା ପରେ ବର୍ତ୍ତମାନ ଆମେ ଦେଖୁଛୁ ଏଇ ନାଗା ଦଳ ଗୁଡ଼ିକ ମଧ୍ୟ ଅଛି, କେତେ ଦିନ ପାଖାପାଖି ପାଣି ରହିଲା?
ପାଣି ଆଜ୍ଞା 2 ଦିନ 3 ଦିନ ରହିଲା ପାଣି ଆଉ ଆଜ୍ଞା। ଏଇ 3 ଦିନରେ ତ ସବୁ ପୁଚୁରି ଯିବ ଆଉ।
ଆଚ୍ଛା, ଏଇ ଯୋଉ ନାଗା ଦଳ ଅଛି, ନାଗା ଦଳ ବର୍ତ୍ତମାନ ଆଉ ଯାଇପାରିବନି?
ନାଇଁ ଆଜ୍ଞା, ଇଏ ଆଉ ଯିବନି, ଇଏ ତଳେ ଚେର ମାରିଯିବ, ଏରାକ ଶୁଖିବ ଖରା ଦିନ ହେଲେ ଆଉ।
ଆକୁ ଆଉ କାଢି ହବନି?
ନାଇଁ ଆଜ୍ଞା, ଆଉ କାଢି ହବନି। ନାଇଁ ଆଜ୍ଞା, ଏରାକ ଆଉ କାଢିକି କୁଆଡେ ନବ ଆଜ୍ଞା, ଏତେ ଓଜନ ଜିନିଷ।
ଆପଣ ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ଏ ଅଞ୍ଚଳରେ ଆମେ ଦେଖୁଛୁ ଯେତିକି ଲୋକ ଅଛନ୍ତି ତାଙ୍କର ମୁଖ୍ୟ ବ୍ୟବସାୟ ହଉଛି ଚାଷ। ଗୋଟେ ପ୍ରକାର ବନ୍ୟା ଚାଷଟାକୁ ପୁରା ଉଜାଡ଼ି
ଆଜ୍ଞା, ଚାଷ ଏମିତି ଉଜାଡ଼ିଛି ଯେ ଲୋକଙ୍କର ବର୍ତ୍ତମାନ ବହୁତ କ୍ଷୟକ୍ଷତି ହେଉଛି, ଯାହାଫଳରେ କି ବର୍ତ୍ତମାନ ଚାଷ କରି ଯୋଉ ଲୋକ 2 ମୁଠା ଟଙ୍କା 2 ଟଙ୍କା ପାଉଥିଲେ, ବର୍ତ୍ତମାନ ସେଇଟା ପାଇପାରିବେ ନାହିଁ। ବର୍ଷ ଯାକର ଜୀବିକା ଚାଷରୁ କିମ୍ବା ଧାନରୁ, ଧାନ 2 ପଇସା, ଧାନରୁ 2 ପଇସା ହଉଥିଲେ ଲୋକମାନେ ଖାଉଥିଲେ। ଗରିବ ଲୋକ ଏମିତି ବର୍ତ୍ତମାନ ହନ୍ତସନ୍ତ ହଉଛନ୍ତି କି, ଯାହାଫଳରେ କି ଏମିତି ଦଳ ମାଡ଼ି ଆସିଛି କି ଦଳ ବର୍ତ୍ତମାନ ଆଉ ରିଟର୍ନ ଯିବାର ଚାନ୍ସ ନାହିଁ।
ଯାହାଫଳରେ ଚାନ୍ସ ଯିବାନି। ବର୍ତ୍ତମାନ ଧାନ ଯାହା ଟିକେ ହଉଥିଲା, ବର୍ତ୍ତମାନ ଧାନ ବି ବର୍ତ୍ତମାନ ନଷ୍ଟ ହେଲା। ଯୋଉ ପରିବା ଦିଟା ହଉଥିଲା, ସେ ପରିବା ଦିଟା ବି ଲୋକମାନେ ଖାଇପାରିବେ ନାହିଁ। କି ବିକୁଥିଲେ କି ଘର ଚଳୁଥିଲେ, ଘର ବର୍ତ୍ତମାନ ଚଳିପାରିବ ନାହିଁ। ବର୍ତ୍ତମାନ ନାଗାଦଳ ଏମିତି ଆସିଛି ଯେ ବର୍ତ୍ତମାନ ନାଗାଦଳ ଠେଲିବାର ବର୍ତ୍ତମାନ ପ୍ରଶ୍ନ ଉଠୁନାହିଁ। ନାଗାଦଳ ଉପରୁ ଯିବା ପୂର୍ବରୁ ବର୍ତ୍ତମାନ ସାପ, ବିଭିନ୍ନ ପ୍ରକାର ଜୀବଜନ୍ତୁ ଆସୁଛନ୍ତି। ବର୍ତ୍ତମାନ 2 ଦିନ ପୂର୍ବରୁ ଆମର ଗୋଟେ ପିଲାକୁ ସାପ କାମୁଡ଼ି ଦେଇଛି ସନ୍ଧ୍ୟା ସମୟରେ। ଏମିତି ଦଳ ଠେଲା ଚାଲିଥିଲା, ଦଳ ଠେଲା ଚାଲିଲା ସମୟରେ ସାପ ଆଟାକ୍ କଲା। ବର୍ତ୍ତମାନ ସେଇ ଭୟରେ ଲୋକମାନେ ବର୍ତ୍ତମାନ ଯାଇପାରିଲେନି ଦଳ ଠେଲିବା ପାଇଁ। ବର୍ତ୍ତମାନ 4-5 ଦିନ ବର୍ତ୍ତମାନ ହେଇଗଲାଣି। 4-5 ଦିନ ବର୍ତ୍ତମାନ ଏମିତି ଅବସ୍ଥା ହେଲାଣି ଯେ ବର୍ତ୍ତମାନ ଦଳ ରିଟର୍ନ ଯାଉନାହିଁ। ବର୍ତ୍ତମାନ ଧାନ ଗୁରା ପଚିକି ନଷ୍ଟ ହେଇଗଲାଣି। ଆଉ ଯାହା ତ ବର୍ତ୍ତମାନ ନଷ୍ଟ ହେଲାଣି, ବର୍ତ୍ତମାନ ପରିବା ବି ସବୁ ନଷ୍ଟ ହେଇଯାଇଛି। ଆମର ଆଗରେ ବାଇଗଣ 2 ଖଣ୍ଡ ହେଇଥିଲା, ସେଠି ଗୋଟେ କିଆରି ନଷ୍ଟ ହେଇଯାଇଛି। ଭେଣ୍ଡି ଲୋକ କରିଥିଲେ, କିଏ ଲଙ୍କା କରିଥିଲା, କିଏ ବର୍ତ୍ତମାନ ଅଲଗା ବୋଦି ଜହ୍ନି କରିଥିଲେ, ସବୁ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଲୋକ ବର୍ତ୍ତମାନ ବହୁତ ହତହତ ହେଲେଣି। ବର୍ତ୍ତମାନ କଣ କରିବେ? ବର୍ତ୍ତମାନ ସରକାର ଯାହା କରିବେ ବର୍ତ୍ତମାନ ଲୋକଙ୍କର, ଆଉ କଣ?
ଯାହା ସରକାରୀ ସାହାଯ୍ୟକୁ ଅପେକ୍ଷା।
ଆଜ୍ଞା, ଆଉ କଣ କରିବେ? ଗରିବ ଲୋକ ବର୍ତ୍ତମାନ ସରକାରଙ୍କୁ ଅପେକ୍ଷା କରୁଛନ୍ତି, ବର୍ତ୍ତମାନ ସାହାଯ୍ୟ ସହଯୋଗ କରିବେ।
ଆପଣ ଶୁଣୁଥିଲେ ଯୋଉ ଚାଷୀମାନେ ରହିଛନ୍ତି, ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ତାଙ୍କର ଚାଷ ନଷ୍ଟ ହେଇଛି ଏବଂ ସେମାନେ କେବଳ ସରକାରୀ ସାହାଯ୍ୟକୁ ମଧ୍ୟ ଅପେକ୍ଷା କରିଛନ୍ତି, କାରଣ ଆଉ କୌଣସି ବିକଳ୍ପ ନାହିଁ। ଏମାନେ ଚାଷ ମାଧ୍ୟମରେ ବି ତାଙ୍କର ଜୀବିକା ନିର୍ବାହ କରିଥାନ୍ତି, ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ବନ୍ୟା ସବୁ ଉଜାଡ଼ି ଦେଇଛି ଏବଂ କେବଳ ସରକାରଙ୍କ ସହାୟତାକୁ ହିଁ ଅପେକ୍ଷା।